ମାମୁଁ ଗୋ, ସେ ପ୍ରଭୁଙ୍କ ନାମକେ ଧରିକରି କିଏ ମୁକ୍ତି ପାଇଥିଲେ ତମେ ଜାଣିଛ?
ନାଇଁ ମା।
ତମେ ନାଇଁ ଜାଣ?
ଏଇଟା ଆମର ଗାଁରେ ତ ହେନ୍ତେ ଜିନିଷ କିଏ ବି ନାଇଁ ପାଇବା।
ହେନ୍ତି ଜିନିଷ କେନ୍ ନାଇଁ ଦେବା?
ଏଟା କେନ୍ ମିଲছে ପୁତା?
ସେ ଜିନିଷଟା।
ସେ ମୁକ୍ତି ବଲବା ଜିନିଷ।
ଓହୋ, ମୁକ୍ତିର କଥା କହୁଛ। ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ଯାଉଛେ ଭାସି ମୁଇଁ ତ ଜାଲେ ପଡ଼ି ଯାଇଛେ ଫସି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ, କାହ୍ନୁ କୃଷ୍ଣ ମୁରାରୀ। ଡାକି ଦେଖମା ନାଇଁ ଗୋ।
ହଁ, ଡାକି ଡାକବା।
ହି ଭୋଲେ ବାବା ବୋଲି, ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ହି ରହିଅଛ କି ଠାନେ? ହି ତୁମର ନାକେ ଧରି ଭବୁ ହେମି ପାରି। ହି ତୁମର ନାକେ ଧରି ଭବୁ ହେମି ପାରି। ଆହି ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ, ଇ ମତେ ଗଲ ପାଶିରି। କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ, ଇ ମତେ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କି ଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କି ଥାନେ? ତୁମ ନାକେ ଧରି ବାବୁ ହେବି ପାରି, ତୁମ ନାକେ ଧରି ବାବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ଭାବର ଭୋଲେ ପଡ଼ି ହୟ ଭୋଲାନାଥ ଗଲ ପାଶିରେ। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର।
ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, କାଣା ମୁଇଁ ପାଏମି ଆରୁ ତତେ ଦେମି ଆକେ ଆସି। କାହାର ଭାବର হলে ପଡ଼ି ହଇ ଭୋଳାନାଥ ଗଲ ପାଶୁରି। କାହାର ଭାବର হলে ପଡ଼ି ହଇ ଭୋଳାନାଥ ଗଲ ପାଶୁରି।
ହ୍ୟାଲୋ ହ୍ୟାଲୋ, ମାନନୀୟ ଶ୍ରୀମାନ, ମୋର ବନ୍ଧୁଗଣ, ମୁଇଁ ଟିଟଲାଗଡ଼ରୁ ଆସିଛେ। ମୋତେ ନିମନ୍ତ୍ରଣ ହେଇଥିଲା ଆମର ଅସୁରଗଡ଼ରୁ। ତେଣୁକରି ଯେନ୍ ପ୍ରୋଗ୍ରାମରେ ମୁଇଁ ଆସିଛେ ରମାକାନ୍ତକେ ଦେଖବାର୍ ଲାଗି, ମୁଇଁ ୟୁଟ୍ୟୁବ ମାଧ୍ୟମରୁ ବହୁତ ଯଥେଷ୍ଟ ଖୁସିରୁ ଥରେ ମୁଇଁ ବି ଡକାମି ମୋର୍ ଘରକେ।
ହଁ ଆଜ୍ଞା, ସେ ଗୃହ ପ୍ରତିଷ୍ଠା ନାଇଁ କରବେ କେ?
ବାଧ୍ୟ ବାଧ୍ୟ।
ହଁ, ହେ ବେଲେ।
ତେଣୁକରି ଚିନି ମାଝି ବୋଲିକରି ଆପଣ ଗୋଟେ କହିବେ।
ସର୍ବାରିଷ୍ଟ ମଙ୍ଗଳ ହୋ ଆନନ୍ଦେ କବାର ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର ରାକ୍ସି ଗ୍ରାମରେ ସରପଞ୍ଚ ମହୋଦୟ ଯେମନ୍ତ ପୋଡ଼ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି ସମସ୍ତଙ୍କ କଳାରେ 200 ଟଙ୍କା ପ୍ରଦାନ କରିଛନ୍ତି।
ମହୋଦୟ କଲେ କଲେ।
ଆସନ୍ତା ମେ ମାସର 6 ତାରିଖ ଆମେ ଆସୁଛୁ ରାକ୍ସି ଗାଁକେ, ସେନ ପୁଣି ଥରେ ଦେଖା ହେବ। ମୁଖ୍ୟ ସମାଚାର ପୁଣି ଥରେ।
ପୁଣି ଦେଖା ହବ ରାକ୍ସି।
ଆଚ୍ଛା, ଇଏ ଆମର ନର୍ଲା ବ୍ଲକରେ ସବୁଠାରୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ ସିଙ୍ଗରଟେ ଅଛନ୍ତି, ଜାଣିଛନ୍?
କିଏ ଗୋ?
କିଏ?
ଏଟା मेरे को मैरिज नहीं पुता।
ଲିକରି ଝିକରି ଡାଲକୁରିଆ।
ମନ କେ ମୁଙ୍ଗଫଲି।
ସର୍ବେଶ୍ୱର ଭାଇ ଆଜ୍ଞା। ତ ତାଙ୍କର ସ୍ୱରେ ସେ ଭଗବାନଙ୍କୁ ଟିକେ ଆଜି ଡାକମା। ନିହାତି ଭାବରେ ଭଗବାନ ଆମର ଡାକେ ଶୁଣିବେ।
ହଁ
ଠିକ ଅଛି।
କେନ୍ତା ଅଛି ଦେଖିଲେ।
ନନି ହୋ, ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋ ଇ ମନର ମିଲନ। ରାଧେ ରାଧେ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ପଥର ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀ ନିଧନ। ଏ ନାନୀ, ରେଲଗାଡ଼ି ଦେଖ ତ ରେ। ଇ ଲକ୍ଷେ ଯୋଜନ ରୁଗଦ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ମୁକୁନ୍ଦ ନନ୍ଦନ। আর କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ, ହରି ହୋ ମୁକୁନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀ ନିଧନ। ରାଧେ। ନନୀର।
ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଥିଲୁ ଆମର ଅସୁରଗଡ଼ ଗାଁକେ। ଏତେ ଜନ ସମାରୋହ ଥିଲା, ବହୁତ ଖୁସି ଲାଗିଲା। ଏତେ ଆମର ନର୍ଲା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସି ତ ଏତେ ଖୁସି ଲାଗିଲା। ଇନୁ ଆମର ବହୁତ ବଡ଼ କଳାକାରକେ ବି ଆମେ ଭେଟ ପାଇନୁ, ବହୁତ ଖୁସି ଲାଗିଲା। ଯେନ୍କି ତାଙ୍କର ୱାର୍ଲଡ ଫେମସ୍, ଇହାଦେ ବାହାରକେ ବି ଯାଇକରି ଆମର ବୟୋଜ୍ୟେଷ୍ଠ ଦାଦା ନାଁ କମେଇ କରି ଆସିଛନ୍। ଆମର ଏଇଟା ଗୋଟେ ଗର୍ବ ଯେ କଳାହାଣ୍ଡି ଆର୍ ନୂଆପଡ଼ା ଗୋଟେ ଜିଲ୍ଲା, ଗୋଟେ ଥିନୁ, ତାପରେ ଭାଗ ହେଇଛେ।
ଗୋଟେ ଥିଲୁ, ଗୋଟେ ଥିଲୁ।
ତ ସେଇ କଳାହାଣ୍ଡିର କଳାକାର ଆମର ସର୍ବେଶ୍ୱର ଭୋଇ ଆଜ୍ଞା, ଆଉ ମୁଇଁ ତାଙ୍କ ଭେଟିକରି ବହୁତ ଖୁସି ଲାଗିଲା। ତ ତାଙ୍କର ସୁତୁଣ୍ଡରେ ପୁରା ସୁମଧୁର କଣ୍ଠରେ ଛୋଟିଆ ଗୀତ ଯେନ୍ଟାକି ୱାର୍ଲଡ ଫେମସ୍ ହେଇଥିଲା, ଯେନ୍ ବହୁତ ଗୀତ ଆଜ୍ଞାଙ୍କର ଅଛେ, ତ ସେ ମଧ୍ୟରୁ ଛୋଟିଆ ଗୀତଟେ ଆପଣମାନଙ୍କର ଖୁସି ଲାଗି ମୁଇଁ ଅନୁରୋଧ କରୁଛେ ଆମର ଆଜ୍ଞାକେ, ତ ଗାଇବେ ଲିକିରି ଝିକିରି ଡାଲକୁରିଆ, ତାଙ୍କର କନ୍ଧ ଭାଷାରେ ଲେଖା ହେଇଥିଲା। ଦାଦା ସେ ଗୀତକେ ନିଜେ ଲେଖିଥିଲେ ଆଉ ନିଜେ ଏକା ଗାଇଥିଲେ। ସେ ଗୀତ ଟିକେ ଶୁଣାଲେ ଆମେ ଟିକେ ଖୁସି ହେମା।
ନମସ୍କାର। ଯେତେ ବି ଦେଖୁଛନ୍ ସମସ୍ତ ଦର୍ଶକ ବନ୍ଧୁମାନକେ ମୋ ଶ୍ରଦ୍ଧେୟ ଭଲ ପାଇବାରଟା। ଆଉ ଆଜି ପବିତ୍ର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ଅସୁରଗଡ଼ ଥି ଆମେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଆଉ ଏନେ ଗୋଟେ କଥା କହିବି, ମୁଁ ବହୁତ ଗୁଡ଼ିଏ ଦଣ୍ଡ ଦେଖିଛେଁ ଆଉ ସକାଳ ପୁଆ ତକ ବି ଦେଖିଛେଁ, କିନ୍ତୁ ଆଜି ଯେନ୍ ଦଣ୍ଡଟା ପରିବେଷଣ କଲେ ରମା ଭାଇ, ତାଙ୍କର ଦଣ୍ଡରେ ଯେତେ ବି କଳାକାର ଥିଲେ ସବୁ କଳାକାର ଏକ ସେ ଏକ ବଡ଼କର, ଆଉ ସମସ୍ତଙ୍କର ତାମାନେ ଲୋକକେ ବାନ୍ଧଲା ଭଳିଆ ସୁର ଅଛେ। ମା ସରସ୍ୱତୀ ଇ ଯେନ୍ ବରଦାନଟା ଦେଇଛନ୍, ସେ ବରଦାନଟା ସବୁଦିନ ଏନ୍ତା ଝଟକୁଥାଉ ଆଉ ସମସ୍ତଙ୍କର ମନକେ କିଣି ପାରିଲା ଭଳିଆ ଶକ୍ତି ଯେନ୍ ଦେଇଛନ୍, ସେ ଶକ୍ତିଟା ସବୁଦିନ ବଜାୟ ରହୁ। ଆଉ ମୋର ବି ଗୋଟେ ଆଶା ଥିଲା, ମୁଇଁ କେନ୍ତା କରି ରମାକେ ଦେଖିବି, ତାଙ୍କର୍ ଟିମ୍ ସାଙ୍ଗେ କେନ୍ତା କରି ଭଲସେ କଥାବାର୍ତ୍ତା ହେମି, ଭଲ୍ କରି ମିଶମି। ଆଜି ଭାଗ୍ୟବଶତଃ ଇନେ ଅସୁରଗଡ଼ ଥି ଆମେ ମିଶିଛୁ ଆଉ ସୁଯୋଗ ମିଳିଲା ଯେ ତାଙ୍କର୍ ଟିମ୍ ସାଙ୍ଗେ ମୁଇଁ ଟିକେ ମିଶବାର୍ ଲାଗି ସୁଯୋଗ ପାଇଲି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମହାପ୍ରଭୁ କଳାକାରୀ ଲୋକମାନଙ୍କୁ ଭଲ ପାଇବାରଟା ଆଉ କଳାକାରକେ କଳାକାରର ଯେନ୍ ମହତ୍ଵଟା ବୁଝିପାରସି, ସେ ଜିନିଷଟା ଆଜି ମୁଇଁ ପାଇଛେ। ଆଉ ତେଣୁକରି ମୋର ଯେତେ ଦେଖୁଛନ୍, ରମା ଭାଇକେ ଦେଖୁଛନ୍, ସବୁ ଦର୍ଶକମାନକେ ମୁଇଁ କହିମି, ଆପଣମାନଙ୍କର ଯେନ୍ ଭଲ ପାଇବାର ଦେଇଛନ୍, ଏନ୍ତା ଭଲ ପାଇବାରଟା ସବୁଦିନେ ରହିଥାଉ। ଆଉ ମୁଇଁ ଆପଣମାନଙ୍କୁ ସେ ମୋର୍ ଲିକିରି ଝିକିରି ଡାଲକୁରିଆ ମନ କାଁ ପ୍ରଫୁଲ୍ଲ ପଦେ ଗାଇଦେମି।
ଛୋଟିଆ ଗୀତଟେ।
ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନା ନା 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 ନା। ଲିକିରି ଝିକିରି ଡାଲକୁରିଆ ମନ କାଏ ପ୍ରଫୁଲ୍ଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପ୍ରଫୁଲ୍ଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଳ। ତୁଇ ସକାଳୁ ଉଠବୁ ଜଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, ଗଦା ଗାଦି ଗୋଟେ ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନଇରେ କଟ କରି, ବଡ଼ା ବାଡ଼ବୁ ସୁନାରେ ଅଟ ପାରି, ନାଇଁ ବସବୁ କେନ ଲଟ କରି, ବନ୍ଧୁ ସିଆନକେ ଦେବୁ ଖଟ ପାରି। ଲିକିରି ଝିକିରି ଡାଲକୁରିଆ ମନ କାଏ ପ୍ରଫୁଲ୍ଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପ୍ରଫୁଲ୍ଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ନା।
ଭଲ ଲାଗିଲା।
ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଆଉ ଏନ୍ତା ସବୁବେଳେ କଳାକାରମାନକେ ସମସ୍ତେ ପ୍ୟାର ଦେଇଥାନ୍, ଏନ୍ତା ଆଶୀର୍ବାଦ କରିଥାନ୍। ବେଞ୍ଜାରନ ଦଣ୍ଡ ନୃତ୍ୟର ଅଲ୍ ଟିମ୍କେ ସମସ୍ତଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଆଉ ଏନ୍ତା ନୂଆ ନୂଆ ଗୀତ ଶାସ୍ତ୍ର ଆପଣମାନକେ ଶୁଣାବା ଲାଗି ଆମେ ଚେଷ୍ଟା କରୁଥିମୁ। ଆଜି ଆମେ ଯିବାର ଥିଲା ଆମର ଏଇ ପାଖେ ଏକା ଏଇ ନର୍ଲା।
ବିଶ୍ୱନାଥପୁର।
ବିଶ୍ୱନାଥପୁର। ରାତିରେ 8 ବଜେ ଫୋନ୍ କରିଥିଲେ ଆଜ୍ଞା ମାନେ, କିଛି ଭାଗ୍ୟବଶତଃ କ୍ୟାନସଲ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ ରଖାଗଲା କେନଗାଁ?
ଯୋଗେନ ପଦର।
ସିନାପାଲି ପାଖେ ଯୋଗେନ ପଦର, ଆମର କଲା ଏଇ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଯେନ୍ ବନ୍ଧୁମାନେ ବି ଆମକୁ ଦେଖବା ଲାଗି ଚାହୁଁଛନ୍, ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଆସିବେ ସିନାପାଲି ଯୋଗେନ ପଦର। ଫେର ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ଜୟ ସୀତାରାମ।